ଆସିଗଲା GDS online application. ଦଶମ ଶ୍ରେଣୀ ପାସ୍ କରିଥିବା ସମସ୍ତ ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପୋଷ୍ଟ ତରଫରୁ GDS ନିଯୁକ୍ତି ଆସିଯାଇଛି। ତ ପୁରା ପ୍ରୋସେସ୍ କେମିତି ଦେଖିନେବା। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପୋଷ୍ଟର ଡିଟେଲ୍ସ ଏବଂ କ'ଣ କ୍ରାଇଟେରିଆ ରହିଛି ଏବଂ କେମିତି ଆପ୍ଲାଏ କରିବେ, ତା ବିଷୟରେ ଆପଣଙ୍କୁ ଜଣାଇବୁ। ତ ସେଥିପାଇଁ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ନୋଟିଫିକେସନ୍ 20/5/2023ର। ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ କ'ଣ ରହିଛି ନା, 22/5/2023ରୁ 11/6/2023 ପର୍ଯ୍ୟନ୍ତ ରହିଛି ଫର୍ମ ଆପ୍ଲିକେସନ୍ ଡେଟ୍। ଷ୍ଟାର୍ଟିଂ 22/5/2023 ଏବଂ 11/6/2023 ହେଉଛି ଲାଷ୍ଟ ଡେଟ୍। ତେବେ 12/6/2023ରୁ 14/6/2023 ପର୍ଯ୍ୟନ୍ତ ରହୁଛି କରେକ୍ସନ୍। BPM ଏବଂ ABPM post ଆସିଛି, ଯାହାର ସାଲାରୀ ସ୍ଲାବ୍ ହେଉଛି 12,000ରୁ 29,380 BPMର ଏବଂ 10,000ରୁ 24,470 ABPMର। ତାପରେ ଦେଖନ୍ତୁ, Branch Post Master, Assistant Branch Post Master, BPM ଏବଂ ABPMର ପୋଷ୍ଟ, ଯାହାର ଏଜ୍ ଲିମିଟ୍ ରହିଛି 18ରୁ 40। 18ରୁ 40, 11/6/2023 ସୁଦ୍ଧା 18 ବର୍ଷ ହେଇଥିବା ଦରକାର ଏବଂ 40 ବର୍ଷ ପାରି ନଥିବା ଦରକାର। ତାପରେ ରହୁଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍। ଯେଉଁ ଆପାର ଏଜ୍ ଲିମିଟ୍ ଅଛି 40 ବର୍ଷ, ସେଥିରେ 5 ବର୍ଷ ଯୋଡ଼ିଯିବ SC ଏବଂ ST ପିଲାଙ୍କ ପାଇଁ ଏବଂ 3 ବର୍ଷ ଯୋଡ଼ିଯିବ OBC ପିଲାଙ୍କ ପାଇଁ। ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 10 ବର୍ଷ। ହ୍ୟାଣ୍ଡିକ୍ୟାପ୍ଟ ମାନେ PWD with OBC ଥିଲେ 13 ବର୍ଷ, PWD with SC ST ଥିଲେ 15 ବର୍ଷ। ଏଇଭଳି ଏଜ୍ ଯୋଡ଼ିଯିବ। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି 10th standard, ଆପଣଙ୍କୁ ମିନିମମ୍ 10 କ୍ଲାସ୍ ପାସ୍ କରିଥିବା ଦରକାର। ଅଦରରେ ଆସୁଛି ନଲେଜ ଥିବା ଦରକାର କମ୍ପ୍ୟୁଟରର ଏବଂ ସାଇକେଲିଂ ନଲେଜ ଥିବା ଦରକାର, ଏଡିକୁଏଟ୍ ମିନ୍ସ ଅଫ୍ ଲିଭଲିହୁଡ଼, ଏ ତିନିଟା ରହୁଛି ଅଦର କ୍ୱାଲିଫିକେସନ୍। ତାପରେ ଆସୁଛି ଆପଣଙ୍କର, ଦେଖନ୍ତୁ, ୟାର ସିଲେକ୍ସନ୍ କ୍ରାଇଟେରିଆ ଆସୁଛି ମାର୍କ ଅନୁସାରେ, ଆପଣଙ୍କ ମାର୍କ ଅନୁସାରେ ୟାର ସିଲେକ୍ସନ୍ ହେବ। ତ ଇଏ ଥିଲା ଟୋଟାଲ ହେଉଛି ଆପଣଙ୍କର କେମିତି କ'ଣ କ୍ରାଇଟେରିଆ ଅଛି, ଏଜ୍ କ'ଣ, କ୍ୱାଲିଫିକେସନ୍ କ'ଣ। ଏବେ ଦେଖିନେବା ଭେକେନ୍ସି କ'ଣ ରହିଛି। ଏ ଦେଖନ୍ତୁ, ଟୋଟାଲ 28ଟି ସର୍କିଲରେ ଆସିଛି ଭେକେନ୍ସି। ଟୋଟାଲ ଭେକେନ୍ସି ଆପଣଙ୍କର ଆସୁଛି 12,828। ସେଥିମଧ୍ୟରୁ ଓଡ଼ିଶାର ଭେକେନ୍ସି ରହୁଛି 948ଟି। ଓଡ଼ିଶାର ଭେକେନ୍ସି ରହୁଛି 948ଟି। ତ ଓଡ଼ିଶାରେ ଆପଣଙ୍କୁ 19ଟି ଡିଭିଜନରେ ଆସିଛି ଭେକେନ୍ସି। ସେଥିମଧ୍ୟରୁ ଆପଣ ଦେଖନ୍ତୁ, ରେଡ଼୍ କଲର୍ରେ ଯେଉଁଟା ଅଛି କଳାହାଣ୍ଡି ଆଉ କୋରାପୁଟ ଆଉ ଫୁଲବାଣୀ ଏବଂ ରାୟଗଡ଼ା, ଏଇ ଚାରିଟାରେ 100 ଏବଭ ପୋଷ୍ଟ ଅଛି। ଯେମିତିକି ଦେଖିପାରୁଥିବେ, କଳାହାଣ୍ଡିରେ 106ଟି ଥିଲାବେଳେ ଫୁଲବାଣୀରେ ଅଛି 136ଟି, ଆଉ କୋରାପୁଟରେ 150ଟି ଏବଂ ରାୟଗଡ଼ାରେ 153ଟି ଅଛି। ତା ତଳକୁ ଯଦି ଆମେ ଦେଖିବା, ତାହେଲେ ଆସ୍କା ଡିଭିଜନରେ ଅଛି 63ଟି ଏବଂ ତା ତଳକୁ ଆସୁଛି ଆପଣଙ୍କର 48ଟି ଅଛି ଢେଙ୍କାନାଳ। କହିବାକୁ ଗଲେ ସବୁଠାରୁ କମ୍ ପୋଷ୍ଟ ଅଛି ବ୍ରହ୍ମପୁର, ଭୁବନେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଏସବୁ ଡିଷ୍ଟ୍ରିକ୍ଟରେ କମ୍ ପୋଷ୍ଟ ଅଛି। ପୁରୀରେ ମଧ୍ୟ କମ୍ ପୋଷ୍ଟ ଅଛି ଏବଂ ଏଭରେଜ ପୋଷ୍ଟ ବାକି ଯେଉଁ ରହିଲା, ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ କି ନୟାଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି କେଉଁଝର କୁହନ୍ତୁ କି କଟକ ସାଉଥ କୁହନ୍ତୁ କି ବଲାଙ୍ଗୀର କୁହନ୍ତୁ, ଏସବୁ ଡିଭିଜନରେ ଏଭରେଜ ପୋଷ୍ଟ ଅଛି 35, 40, 50 ଭଳିଆ ପୋଷ୍ଟ ରହିଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ପୋଷ୍ଟ ଡିଟେଲ୍ସ। ୟାକୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ସେଇ ଅନୁସାରେ ଆପଣ ନିଜର ଡିଭିଜନଟିକୁ ଚୁଜ୍ କରନ୍ତୁ। ତେବେ ଦୁଃଖର କଥା ହେଉଛି, ବାଲେଶ୍ୱର ଡିଭିଜନରେ କୌଣସି ଭେକେନ୍ସି ଆସିନାହିଁ। ତେଣୁ ବାଲେଶ୍ୱର ପିଲାଙ୍କ ପାଇଁ ଟିକେ ମନ ଦୁଃଖର କଥା ଯେ ବାଲେଶ୍ୱର ଡିଭିଜନରେ କୌଣସି ଭେକେନ୍ସି ଆସିନାହିଁ। ତେବେ ନିଆରେଷ୍ଟ ଦେଖିକି ଆପଣମାନେ ଆବେଦନ କରନ୍ତୁ। ତେବେ ଦେଖିନେବା ଚାଲନ୍ତୁ ଯେ କେମିତି ଏ ଫର୍ମଟିକୁ, GDS ଫର୍ମଟିକୁ ଆବେଦନ କରିବା, କ'ଣ କ'ଣ ଷ୍ଟେପ୍ସ ରହିଛି, ସେସବୁ ବିଷୟରେ ଭଲ ଭାବରେ ଦେଖିନେବା ଏବଂ ନିଜର ଫର୍ମଟିକୁ ଆବେଦନ କେମିତି କରିବେ, ପୁରା ପ୍ରୋସେସଟି ଆପଣ ଏଇ ଭିଡ଼ିଓରୁ ଶିଖିଯିବେ।
ତ ପ୍ରଥମେ ଗୁଗୁଲ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ India Post Online, India Post Online। ନଚେତ୍ ଆପଣ APPOST ମଧ୍ୟ ସର୍ଚ୍ଚ କରିପାରିବେ। APPOST search କରନ୍ତୁ, ନହେଲେ ଇଣ୍ଡିଆ ପୋଷ୍ଟ ଅନଲାଇନ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ଟି ଆସିବ, ଯେଉଁଠାରେ ଲେଖାଥିବ http/indiapostgdsonline.gov.in notification ଭିତରେ। ଏଇ ଲିଙ୍କ ବିଷୟରେ ମୁଁ କହୁଥିଲି। ତ ଆପଣ ଏଇ ଯେଉଁ ଇଣ୍ଡିଆ ପୋଷ୍ଟ GDS online ଲେଖା ଅଛି, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟି ଆସିବ। ଏଠାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଲେଖା ଅଛି notification, stage 1 registration, stage 2 apply online, fee payment, help desk, annexure, candidate grievance। ଆପଣ ଏଇ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ବଟନ୍ ଉପରେ ମାଉସ୍ ରଖିଲା ମାତ୍ରେ ଏଇଭଳି ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍ଟି ଦେବ। ଆପଣ ସେଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଇ ଘରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଇ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟିଏ OTPଟି ଯିବ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି କିଛି ଶୋ କରାଇବ, ଯେଉଁଠାରେ ଲେଖାଥିବ "An OTP send to your mobile number for verification your mobile number." ଆପଣ ସେଠାରେ ଆସି ଏଇ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଘରଟି ଆସିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ମୋବାଇଲକୁ ଯାଇଥିବା OTPଟି ଏଠାରେ ପୁଟ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଏଠାରେ ସବମିଟ୍ ବଟନ୍, ସବମିଟ୍ OTP ଉପରେ କ୍ଲିକ୍ କରିବାକୁ ପାଇଁ ପଡ଼ିବ। ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖିବେ କି ଆପଣଙ୍କୁ ଏଠାରେ ଶୋ କରାଉଥିବ "Mobile number verified validated successfully." ଠିକ୍ ସେହିଭଳି ଏଠାରେ ଇମେଲ୍ ID ଦିଅନ୍ତୁ। ଏଠାରେ ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ଇମେଲ୍ ID ଦେଇସାରି ସବମିଟ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଆସିବ, ଯେଉଁଠାରେ କି ଶୋ କରାଉଛି କି ଆପଣଙ୍କ ଇମେଲ୍କୁ ମଧ୍ୟ ଗୋଟେ OTP ଯାଇଛି, ଯେଉଁଟାକି ଆପଣ ଇମେଲ୍ ଇନବକ୍ସରେ ପାଇପାରିବେ। ତ ଏଠି ଓକେ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଇମେଲ୍କୁ ଯେଉଁ OTPଟା ଯାଇଛି, ସେଇ OTPଟି ଏଠାରେ ଏଣ୍ଟ୍ରି କରନ୍ତୁ। OTPଟି ଦେଇସାରି ଏଠାରେ ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଏଠାରେ ଶୋ କରାଉଥିବ ଯେ ଇମେଲ୍ ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ଆପଣଙ୍କୁ ଏଇ ଦୁଇଟା ଜିନିଷ ଫାଷ୍ଟ କ୍ଲିୟର ହେଇଯିବା ଦରକାର ଯେ ଆପଣଙ୍କ ମୋବାଇଲ ନମ୍ବର ଭେରିଫିକେସନ୍ ହେଇଯିବା ଦରକାର ଏବଂ ଇମେଲ୍ଟି ମଧ୍ୟ ଭେରିଫିକେସନ୍ ହେଇଯିବା ଦରକାର। ପ୍ରଥମେ ଅଛି ଆପଣଙ୍କର ନାମ। ଏଠାରେ ଆପଣଙ୍କର ନାମଟି ଏଠାରେ ଏଣ୍ଟ୍ରି କରନ୍ତୁ। ଏଇ କଲମରେ ଆପଣଙ୍କର ନାମଟି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କର ନାମ କିମ୍ବା ମାଆଙ୍କର ନାମ ଏଠାରେ ଏଣ୍ଟ୍ରି କରନ୍ତୁ। ଯେମିତିକି ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ରେ ଯେଉଁ ନାମ ଥିବ, ସେଇ ନାମଟି ଏଠାରେ ଏଣ୍ଟ୍ରି କରିବେ। As per secondary school pass certificate, ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ରେ ଯେଉଁ ନାମ ଥିବ, ସେଇ ନାମ ଅନୁସାରେ ହିଁ ଏଠାରେ ଏଣ୍ଟ୍ରି କରନ୍ତୁ। ଆପଣଙ୍କୁ ଏ କଲମରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଫିଲ୍ଡ ଅପ୍ କରନ୍ତୁ। ଏ କଲମରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଶୋ କରିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ମସିହାଟି ପ୍ରଥମେ ଚୁଜ୍ କରିବା ପାଇଁ ପଡ଼ିବ, ତାପରେ ମାସଟି ଚୁଜ୍ କରିବା ପାଇଁ ପଡ଼ିବ, ତାପରେ ୟା ଭିତରୁ ଆପଣଙ୍କର ଦିନଟି ଚୁଜ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଟୋଟାଲ୍ ଡେଟ୍ ଅଫ୍ ବାର୍ଥଟି ଏଠି କମ୍ପ୍ଲିଟ୍ ହେଇଯିବ। ଏଠାରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଆପଣ ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର, ତିନିଟି ଅପସନ୍ ଆସିବ। ଆପଣ ଯାହା ବି ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସନ୍ତୁ, ଏଠାରେ କମ୍ୟୁନିଟି ଅଛି। ଆପଣ କମ୍ୟୁନିଟି ଉପରେ କ୍ଲିକ୍ କରନ୍ତୁ। କମ୍ୟୁନିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି UR, UR EWS, OBC, SC, ST ଏଇଭଳି ଚାରିଟି ଅପସନ୍ ଶୋ କରାଇବ। କେଉଁ ଷ୍ଟେଟ୍ରୁ 10 କ୍ଲାସ୍ ପାସ୍ କରିଛନ୍ତି, ତ ଏଠି ସମସ୍ତ ଷ୍ଟେଟ୍ ଏଠି ଶୋ କରାଇବ। ଆପଣ ଯେଉଁ ଷ୍ଟେଟ୍ରୁ ପାସ୍ କରିଥିବେ, ସେଇ ଷ୍ଟେଟ୍ ଚୁଜ୍ କରନ୍ତୁ। ଓଡ଼ିଶାରୁ ପାସ୍ କରିଥିଲେ ଓଡ଼ିଶା ଚୁଜ୍ କରନ୍ତୁ। ତାପରେ ଆସୁଛି ଇୟର୍ ଅଫ୍ ପାସିଂ। ଆପଣ କେତେ ମସିହାରେ ଆପଣ ପାସ୍ କରିଛନ୍ତି 10 କ୍ଲାସ୍, ସେଇଟା ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ମସିହା ଶୋ କରାଇବ। ଆପଣ ଯେତେ ମସିହାରେ ପାସ୍ କରିଥିବେ, ସେଇ ମସିହାଟିକୁ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଏଠାରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି, ଏଇ କ୍ୟାପଚା କୋଡ଼୍ଟିକୁ ଏଠାରେ ଏଣ୍ଟ୍ରି କରନ୍ତୁ। ଏଇ ଖାଲି ଘରେ ଏଣ୍ଟ୍ରି କରନ୍ତୁ। ଖାଲି ଘରେ ଏଣ୍ଟ୍ରି କରିସାରିଲା ପରେ ତଳକୁ ଆସି ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଶୋ କରାଇବ, ଯେଉଁଠି ଲେଖାଥିବ କି "First stage of registration is completed, please continue filling the details for registration." ତ ଏଠାରେ ଆପଣ ଏଇ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଖୋଲିବ, "Please continue filling details below." ଆପଣ ତଳେ ଯେଉଁ ଏଇ ଅପସନ୍ଟି ଅଛି, "Please continue filling your details below", ତଳକୁ ଆସି ଏଠାରେ ଆପଣଙ୍କର ବାକି ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅଛି, ଫାଷ୍ଟ ଅପସନ୍ରେ ଅଛି ଆଧାର ନମ୍ବର। ଏଇ ଘରେ ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରନ୍ତୁ। ତାପରେ ଏଠାରେ ପର୍ସନ୍ ୱିଥ୍ ଡିଜାବିଲିଟି, ଆପଣ PWD କି ନୁହେଁ ସେଠାରେ ୟେସ୍ କିମ୍ବା ନୋ ଭରନ୍ତୁ। ଯଦି ୟେସ୍, ତାହେଲେ type of disability category A, B, C, D, D, E, A option ଭିତରୁ ଯେଉଁଟା ହଉ ବାଛନ୍ତୁ। ତାପରେ ଦେଖନ୍ତୁ, ଲେଖା ଅଛି "Language studied in secondary level." ଆପଣ ସେକେଣ୍ଡାରୀ ବା 10 କ୍ଲାସ୍ରେ କେଉଁ ଲାଙ୍ଗୁଏଜ୍ ଉପରେ ପଢ଼ିଥିଲେ, ସେଇଟା ୟା ଭିତରୁ ଚୁଜ୍ କରନ୍ତୁ। ଆପଣ ଓଡ଼ିଆ ପଢ଼ିଥିଲେ ଓଡ଼ିଆ ଚୁଜ୍ କରି ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ୱେଦର ଏମ୍ପ୍ଲଏଡ଼୍, ଆପଣ ଏମ୍ପ୍ଲଏଡ଼୍ କି? ଯଦି ଏମ୍ପ୍ଲଏଡ଼୍, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନୋ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ଏମ୍ପ୍ଲଏଡ଼୍ ୟେସ୍, ତାହେଲେ ଆପଣ NOC ପାଇଛନ୍ତି କି? ଯଦି ପାଇଛନ୍ତି, ତାହେଲେ ୟେସ୍ କରନ୍ତୁ। ଯଦି ନ ପାଇଛନ୍ତି, ତାହେଲେ ନୋ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରାଇ ଦିଅନ୍ତୁ। ଫଟୋର ସାଇଜ୍ 50 କେବିରୁ 50 କେବି ମଧ୍ୟରେ ହୋଇଥିବା ଦରକାର ଏବଂ ସିଗ୍ନେଚରଟି 20 କେବି ଭିତରେ ହୋଇଥିବା ଦରକାର। ଏସବୁ କରିସାରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣଙ୍କୁ ଶୋ କରାଇବ। ଏଠାରେ ଆପଣଙ୍କର ନାଁ, ବାପା ନାମ, mobile number, Aadhaar number, email ID, date of birth, gender, community, ଯାହା ବି କିଛି ଆପଣ ସେଠାରେ ଫିଲ୍ଅପ୍ କରିଥିଲେ, ସବୁକିଛି ପ୍ରିଭ୍ୟୁ କରିବା ପାଇଁ ଦେଇଛି। ଆପଣ ପ୍ରିଭ୍ୟୁ କରିସାରିଲା ପରେ ଏଠାରେ ଯେଉଁ ଅପସନ୍ଟି ଅଛି, ଟିକ୍ ଚିହ୍ନ ଅଛି, ଏଇ ଟିକ୍ ଚିହ୍ନ ଘରେ ଟିକ୍ ଚିହ୍ନଟିଏ ଦିଅନ୍ତୁ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକ୍ ଚିହ୍ନଟି ଆସିଯିବ। ତାପରେ ଆପଣ ସବମିଟ୍ ବଟନ୍ ଉପରେ ଆସି କ୍ଲିକ୍ କରନ୍ତୁ। "Dear candidate, your registration has been completed successfully. Your registration number is" ନମ୍ବରଟି ଆସିବ ଏବଂ ତଳକୁ କଣ୍ଟିନ୍ୟୁ ଆପ୍ଲାଏ ବୋଲି ଗୋଟିଏ ଅପସନ୍ ଆସୁଛି। ଆପଣ ଏଇ କଣ୍ଟିନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରରେ ରେଜିଷ୍ଟ୍ରେସନ୍ ନମ୍ବର ଦେଖାଉଛି। ତାପରେ "Click apply for select circle", ଆପଣ କେଉଁ ସର୍କିଲ୍ ପାଇଁ ଆବେଦନ କରିବେ। ତ ଆପଣ ଓଡ଼ିଶା ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କରି ଏଠାରେ ଯେଉଁ ତଳକୁ ଅପସନ୍ଟି ଅଛି ସବମିଟ୍, ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଉପରେ ଦେଖନ୍ତୁ ଶୋ କରାଉଛି, ଶୋ କରେଇବ ଯେ "OTP send to your registered mobile number." ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTPଟିଏ ଯିବ। ସେଇ OTPଟି ଏଠାରେ ଏଣ୍ଟ୍ରି କରିବା ପାଇଁ ସିଏ କହୁଛି। ତ ଆପଣ ଏଠି ଏଇ ଘରେ OTPଟିଏ ଏଣ୍ଟ୍ରି କରନ୍ତୁ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ। ଏଣ୍ଟ୍ରି କରିସାରିଲା ପରେ ଏଠାରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଏଇ ଘରେ ଆପଣ ଫିଲ୍ଅପ୍ କରନ୍ତୁ। ତଳେ ଯେଉଁ ନେକ୍ସଟ ବଟନ୍ଟି ଅଛି, ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ହାଉସ୍ ନମ୍ବରଟି ଏଠାରେ ଏଣ୍ଟ୍ରି କରନ୍ତୁ। ହାଉସ୍ ନମ୍ବର ପରେ ଷ୍ଟ୍ରିଟ୍ ନମ୍ବର, ତାପରେ ଭିଲେଜ୍ ନେମ୍, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଏବଂ ଏଠାରେ ପିନ୍କୋଡ଼୍ଟିକୁ ଏଣ୍ଟ୍ରି କରନ୍ତୁ। ଏପଟ ସାଇଡ଼୍ରେ ଯେଉଁ ଅଛି ପରମାନେଣ୍ଟ ଆଡ୍ରେସ୍ ସାଇଡ଼୍ରେ ଆପଣ ଜଷ୍ଟ ଏଠାରେ ନିଜର ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସମାନ, ତାହେଲେ ଏଠି ଜଷ୍ଟ ଟିକ୍ ଚିହ୍ନ ହିଁ କ୍ଲିକ୍ କରନ୍ତୁ। ଏଠାରେ ସିଲେକ୍ଟ ବୋର୍ଡ଼, ସିଲେକ୍ଟ ବୋର୍ଡ଼ଟିକୁ ଆପଣ ଚୁଜ୍ କରନ୍ତୁ। ଏଠାରେ ଦେଖନ୍ତୁ ଅପସନ୍ ଅଛି, ଆପଣ 2009 ମସିହା ପରେ ଯଦି ପାସ୍ କରିଥିବେ, ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଚୁଜ୍ କରନ୍ତୁ ଗଲା। ତାପରେ ସିଲେକ୍ଟ ରେଜଲ୍ଟ ଟାଇପ୍ରେ ଆପଣ ମାର୍କ ଅପସନ୍ ଆସିବ, ସେଇ ମାର୍କ ଉପରେ ହିଁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଅପସନ୍ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କିମ୍ବା ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ। ତ ଆପଣ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଉପରେ କ୍ଲିକ୍ କରି ଆପଣଙ୍କର ଇଂଲିଶ ମାର୍କଟି ଏଠାରେ ଦିଅନ୍ତୁ। ତାପରେ ଏଠି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଉପରେ କ୍ଲିକ୍ କରି ଆପଣଙ୍କର ଓଡ଼ିଆ ମାର୍କଟି ଦିଅନ୍ତୁ।
ତାପରେ ଏଠାରେ ଗଣିତ ମାର୍କଟି ଦିଅନ୍ତୁ। ତାପରେ ଆପଣଙ୍କର ବିଜ୍ଞାନ ମାର୍କଟି ଦିଅନ୍ତୁ। ତାପରେ ଆପଣଙ୍କର ସୋସିଆଲ ସାଇନ୍ସର ମାର୍କଟିକୁ ଦିଅନ୍ତୁ। ତାପରେ ଏଠି ଥାର୍ଡ଼ ଲାଙ୍ଗୁଏଜରେ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଯାହା ବି ଆପଣଙ୍କର ଅଛି, ସେଇଟା ଚୁଜ୍ କରି ଏଠି ତା'ର ମାର୍କଟିକୁ ଏଣ୍ଟ୍ରି କରନ୍ତୁ। ଏଇ ମାର୍କ ଗୁଡ଼ିକୁ ଦେଇସାରିଲା ପରେ ଏଠାରେ ତଳକୁ ଆସି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଏଇଭଳି ଭାବରେ ଆପଣ ନିଜର ଫର୍ମଟିକୁ ଫିଲ୍ଅପ୍ କରିବେ। ଆଡ୍ରେସ୍ ସେକ୍ସନ୍ ଏବଂ କ୍ୱାଲିଫିକେସନ୍ ଡିଟେଲଟିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ପ୍ରିଫରେନ୍ସ। ଏଠାରେ ଆପଣ କେଉଁ ଡିଭିଜନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ଡିଭିଜନଟିକୁ ଏଠାରେ ବାଛନ୍ତୁ। ସେ ଡିଭିଜନଟିକୁ ବାଛିଲା ପରେ ଏଠି ଆପଣଙ୍କର ଦେଖନ୍ତୁ ପ୍ରିଫରେନ୍ସ, ପୋଷ୍ଟ ପ୍ରିଫରେନ୍ସ। ପୋଷ୍ଟ ପ୍ରିଫରେନ୍ସରେ ଆପଣ ପୋଷ୍ଟଟିକୁ ଏମିତି ସିଲେକ୍ଟ କରିବେ ଯେମିତି ପ୍ରିଫରେନ୍ସଟି ରିପିଟ୍ ଯେମିତି ନ ହୁଏ। ପୋଷ୍ଟ ପ୍ରିଫରେନ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ତଳେ ଅଛି ଆପଣ କେଉଁ ସାର୍କିଲରେ ଆପଣ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁ ଡିଭିଜନରେ ଆପଣ ଭେରିଫିକେସନ୍, ସରି, ଆପଣ ଯେଉଁ ଡିଭିଜନ ପାଇଁ ଆବେଦନ କରୁଛନ୍ତି, ସେଇ ଡିଭିଜନରେ ଆପଣଙ୍କ ଭେରିଫିକେସନ୍ ରଖନ୍ତୁ। ନହେଲେ ଆପଣଙ୍କ ନିୟରେଷ୍ଟ ଡିଭିଜନ ବି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ତଳକୁ ଆସନ୍ତୁ। ତଳକୁ ଆସି ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ କିଛି ଏଇଭଳିଆ ଅପସନ୍ ଶୋ କରିବ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି, ଏବଂ ଆପଣ ଏଇ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଫର୍ମଟି ଶୋ କରାଇବ। ଫର୍ମଟି ଶୋ କରାଇଲେ ଆପଣ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳେ ଦେଖନ୍ତୁ, ଗୋଟିଏ ପ୍ରିଣ୍ଟ ଅପସନ୍ଟି ଥିବ। ଏଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିପାରିବେ ଏବଂ ଏହାର କପିଟିକୁ ମଧ୍ୟ ସେଭ୍ କରି ରଖିପାରିବେ। ତେବେ ଏଇଭଳି ଭାବରେ ଆପଣ GDS ଫର୍ମଟିକୁ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ GDS ଉପରେ ସମ୍ପୂର୍ଣ୍ଣ ବିବରଣୀ। ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ନିଜର ଫର୍ମଟିକୁ ଆବେଦନ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଆହୁରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣ